ମହାକାଶରେ ହେଲା ମୂଳା ଚାଷ, ଭିଡିଓ ଜାରି କଲା ନାସା। ମହାକାଶରେ ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ମୂଳା ଚାଷ କରିଛନ୍ତି। 2021 ମସିହାରେ ଏହାକୁ ପୃଥିବୀପୃଷ୍ଠକୁ ଅଣାଯିବା ନାସାର ମହାକାଶ ଯାତ୍ରୀ ଓ ଫ୍ଲାଇଟ୍ ଇଞ୍ଜିନିୟର କେଟ୍ ରୁବିନ୍ସ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଚାଷ କରାଯାଇଥିବା ମୂଳା ଫସଲକୁ କାଟିଛନ୍ତି। କେଟ୍ ମୂଳାର 20ଟି ଗଛକୁ 2021ରେ ପୃଥିବୀକୁ ଆଣିବା ପାଇଁ କୋଲ୍ଡ ଷ୍ଟୋରେଜରେ ରଖିଥିଲେ। ସୂଚନା ଅନୁଯାୟୀ, ନଭେମ୍ବରରେ ନାସା ବୈଜ୍ଞାନିକ କେଟ୍ ମୂଳାକୁ କାଟିଥିଲେ। ନାସା ତାର ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇଛି। ନାସାର ଏହି ଏକ୍ସପେରିମେଣ୍ଟ ନାମ ଫ୍ଲାଇଟ୍ ହୋବିଟେଟ୍ 02 ରଖାଯାଇଥିବା ବେଳେ ମୂଳାକୁ ଷ୍ଟେସନରେ ଚାଷ କରିବା ପାଇଁ ଏଥିପାଇଁ ଚୟନ କରାଯାଇଥିଲା। କାରଣ ବୈଜ୍ଞାନିକଙ୍କୁ ବିଶ୍ୱାସ ଥିଲା, 27 ଦିନରେ ଫସଲ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯିବା ସହିତ ଏହା ମୂଳା ଖାଇବା ଯୋଗ୍ୟ ହେବ। ନାସାର କହିବା ଅନୁସାରେ ମୂଳା ଚାଷ କରିବାରେ ଖୁବ୍ କମ୍ ଯତ୍ନ ନେବାକୁ ପଡ଼ିଥାଏ। ସ୍ପେସର ଯେଉଁ ଚ୍ୟାମ୍ବରରେ ଏହାକୁ ଚାଷ କରାଯାଇଥାଏ, ସେଠାରେ ଲାଲ, ନୀଳ, ସବୁଜ, ହ୍ୱାଇଟ୍ ଏଲ୍ଇଡି ଲାଇଟ୍ ପକାଯାଇଥାଏ, ଯାହାଫଳରେ ଗଛ ଭଲ ଭାବରେ ବଢ଼ିପାରିବ। ମହାକାଶରେ ଚାଷ କରାଯାଇଥିବା ମୂଳାର ତୁଳନା ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ଚାଷ କରାଯାଇଥିବା ମୂଳାରୁ କରାଯିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।